ରାଜ୍ୟ ସରକାରଙ୍କ ରାଜସ୍ୱ ମନ୍ତ୍ରୀ ଶ୍ରୀଯୁକ୍ତ ସୁରେଶ ପୂଜାରୀ ଆଜି ଭଞ୍ଜନଗର ଟାଉନ ହଲ୍ଠାରେ ବସୁନ୍ଧରା ଓ ଗ୍ରାମକଣ୍ଟକ ପଟ୍ଟା ବଣ୍ଟନ ମେଳାକୁ ଉଦ୍ଘାଟନ କରିଥିଲେ। ଏଥିରେ ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ, ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ଉପଜିଲ୍ଲାପାଳ ଉମାଶଙ୍କର ବେହେରା, ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସୂଚନା ଅନୁସାରେ, ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ବହୁ ଲୋକମାନେ ଗ୍ରାମ କଣ୍ଟକ ପଟ୍ଟା ପାଇନାହାନ୍ତି। ତେଣୁ ସରକାରୀ ସ୍ତରରେ ସର୍ବେକ୍ଷଣ କଲା ପରେ ଆଜି କିଛି ହିତାଧିକାରୀଙ୍କୁ ପଟ୍ଟା ବଣ୍ଟନ କରାଯାଇଥିଲା। ଶ୍ରୀଯୁକ୍ତ ପୂଜାରୀ ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତର ଦେଇ କହିଥିଲେ ଯେ, ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ବିଜେପି କର୍ମକର୍ତ୍ତାମାନଙ୍କ ସହ ଭେଟିବା ସହ ଆଗାମୀ 2036 ସୁଦ୍ଧା ବିକଶିତ ଭାରତ ନିର୍ମାଣ ସହଯୋଗ କରିବାକୁ କହିଥିଲେ। ଏହା ସହିତ ଅତି ଶୀଘ୍ର ସର୍ବେକ୍ଷଣ କରିବା ପରେ ଭୂମିହୀନ ପରିବାରକୁ ଓ କିଛି ଶିକ୍ଷା ଅନୁଷ୍ଠାନ ଅଛି ଯେଉଁମାନଙ୍କର ପଟ୍ଟା ନାହିଁ, ସେମାନଙ୍କୁ ମଧ୍ୟ ଅତି ଶୀଘ୍ର ପଟ୍ଟା ପ୍ରଦାନ କରାଯିବ। ଆଜି ଶ୍ରୀଯୁକ୍ତ ସୁରେଶ ପୂଜାରୀ ଭଞ୍ଜନଗରଠାରେ ପହଞ୍ଚିବା ପରେ ବିଜେପି କର୍ମକର୍ତ୍ତାମାନେ ବାଇକ୍ ରାଲିରେ ପାଛୋଟି ନେଇଥିଲେ ଓ ଭଞ୍ଜନଗର ଟାଉନ ହଲ୍ଠାରେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଆଜିର ବସୁନ୍ଧରା ଗ୍ରାମ କଣ୍ଟକ ଘରବାଡ଼ି ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମରେ ଭଞ୍ଜନଗର ବିଧାୟକ ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ସେ ସବୁବେଳେ ଚେଷ୍ଟିତ ବୋଲି ପ୍ରକାଶ କରିଥିଲେ ଓ ସରକାରଙ୍କ ଭୂମିହୀନମାନଙ୍କୁ 4 ଡିସିମିଲ ଏବଂ ଆଦିବାସୀମାନଙ୍କୁ ଜଙ୍ଗଲ ଜମି ଉପରେ ଅଧିକାର ଉପରେ ଗୁରୁତ୍ୱ ଦିଆଯିବ ବୋଲି କହିଥିଲେ।
ବସ୍ତୁତ ଥିଲା ଭଞ୍ଜନଗରରେ ଭାରତୀୟ ଜନତା ପାର୍ଟିର ଅନ୍ୟ ଦଳର କାର୍ଯ୍ୟକର୍ତ୍ତାମାନଙ୍କୁ ଭେଟିବା, ସମାଜର ବିଭିନ୍ନ ବର୍ଗର ଲୋକଙ୍କୁ ଭେଟିବା, ତାଙ୍କର ସମସ୍ୟା ଶୁଣିବା ଏବଂ ତାର ସାଙ୍ଗରେ ସାଙ୍ଗରେ ଏଠିକାର ମାନ୍ୟବର ବିଧାୟକ ପ୍ରଦ୍ୟୁମ୍ନ ନାୟକ ମହାଶୟ ସରକାର ଗଠନ କରିବା ପରେ ଯେଉଁ ଆଗ୍ରହ ପ୍ରକାଶ କରିଥିଲେ ଯେ ଏଠି ହଜାର ହଜାର ସଂଖ୍ୟାରେ ଲୋକ ଅଛନ୍ତି ଯେଉଁମାନେ ଗ୍ରାମକଣ୍ଟକ ଘରବାଡ଼ି ପଟ୍ଟା ପାଇନାହାନ୍ତି, ସେମାନଙ୍କର ପଟ୍ଟା ପ୍ରଦାନ କରିବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ତାର ସାଙ୍ଗରେ ସାଙ୍ଗରେ ଭୂମିହୀନ ଲୋକଙ୍କ ପାଇଁ ମଧ୍ୟ ବସୁନ୍ଧରା ଯୋଜନାରେ 4 ଡିସିମିଲ ଲେଖା ଜମି ସରକାର ଦେଉଛନ୍ତି ଏବଂ ତାର ସାଙ୍ଗରେ ସାଙ୍ଗରେ ଯେଉଁମାନେ ଜନଜାତି ସମ୍ପ୍ରଦାୟର ସେମାନଙ୍କ ପାଇଁ ମଧ୍ୟ ଜଳ ଜଙ୍ଗଲ ଜମିନ ଅଧିକାର ଆଇନ ବଳରେ ସେମାନଙ୍କୁ ମଧ୍ୟ ଜମି ପଟ୍ଟା ରାଜ୍ୟ ସରକାର ବଣ୍ଟନ କରୁଛନ୍ତି। କେହି ଭୂମିହୀନ ରହିବା କଥା ନୁହଁ। 5 ବର୍ଷ ଭିତରେ ଇଏ ସରକାର ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଯେଉଁମାନେ ଭୂମିହୀନ ତାଙ୍କୁ ଘର ପଟ୍ଟା ଦେବା ଏବଂ ଘର ପଟ୍ଟାର ସାଙ୍ଗରେ ସାଙ୍ଗରେ ସେମାନଙ୍କର ଘର ପକ୍କା ଘର ନିର୍ମାଣ କରିବା ପାଇଁ ସଂକଳ୍ପବଦ୍ଧ। ସେ କ୍ରମରେ ଆଜି କାର୍ଯ୍ୟକ୍ରମ ଥିଲା ଏଠି, ପ୍ରଥମ କାର୍ଯ୍ୟକ୍ରମ ଏଇଠି, ତାପରେ ଇଏ ବିଧାନସଭାର ପରବର୍ତ୍ତୀ ବ୍ଲକକୁ ଆମେ ଯିବୁ, ତହସିଲକୁ ଯିବୁ, ଯେଉଁଠି ମଧ୍ୟ ଏଇ ବଣ୍ଟନ କାର୍ଯ୍ୟକ୍ରମ ହେବ। ଲୋକମାନେ ବର୍ଷ ବର୍ଷ ଧରି ଅପେକ୍ଷା କରିଥିଲେ ଯେ ସେମାନେ ଯେଉଁ ଜାଗାରେ ରହୁଥିଲେ, ଯେଉଁ ଗ୍ରାମକଣ୍ଟକ ପଟ୍ଟା ନ ପାଇକି ରହୁଥିଲେ ଏବଂ ବହୁ ସମୟରେ ସେ ଜମିଟା ହସ୍ତାନ୍ତର ମଧ୍ୟ ଆବଶ୍ୟକ ପଡ଼ିଲେ ହେଇପାରୁଥିଲା, ହେଇ ନ ପାରୁଥିଲା। ଏବେ ସମସ୍ତଙ୍କର ସ୍ଥାୟୀ ପଟ୍ଟା ଆଜି 700 ଲୋକ, 701 ଲୋକଙ୍କର ସ୍ଥାୟୀ ପଟ୍ଟା ବଣ୍ଟନ ହେଲା। ଜିଲ୍ଲାରେ ମଧ୍ୟ ଅନ୍ୟ ଜାଗାରେ ଏ ଆବଣ୍ଟନ କାର୍ଯ୍ୟ ଚାଲିଛି। 2 ଲକ୍ଷରୁ ଅଧିକ ପଟ୍ଟା ବଣ୍ଟନ ହେଇସାରିଲାଣି। ଆହୁରି 48,000 ଚିହ୍ନିତ ହୋଇଛନ୍ତି ଯେଉଁମାନଙ୍କୁ ପଟ୍ଟା ଆଗାମୀ ଦିନରେ 2026 ଶେଷ ସୁଦ୍ଧା ଆମେ ଏ ଜିଲ୍ଲାର ସମସ୍ତଙ୍କୁ ପ୍ରୟାସ କରିବୁ ପଟ୍ଟା ପ୍ରଦାନ କରିବା ପାଇଁ। ତାର ସାଙ୍ଗରେ ସାଙ୍ଗରେ ସ୍କୁଲ ଏବଂ ଶିକ୍ଷାନୁଷ୍ଠାନ ମାନେ ଯେଉଁମାନଙ୍କର ମଧ୍ୟ ନିଜସ୍ୱ ସ୍କୁଲର ପଟ୍ଟା ନଥିଲା, କଲେଜର ପଟ୍ଟା ନଥିଲା, ସେଇ କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। 70% ମୋଟାମୋଟି ସରିଗଲାଣି। 2025-26 ବେଳକୁ ମୋତେ ଲାଗୁଛି ସ୍କୁଲ କଲେଜମାନଙ୍କର ମଧ୍ୟ ପଟ୍ଟା ହେଇଯାଇଥିବ। ଘର ତିଆରି କରିବା ପାଇଁ ଗୃହହୀନ ଲୋକମାନଙ୍କର ମଧ୍ୟ ସର୍ଭେ କାମ ଚାଲିଛି। ମାର୍ଚ୍ଚ 31 ପର୍ଯ୍ୟନ୍ତ ଚାଲିବ ଏବଂ ମାର୍ଚ୍ଚ 31 ପରେ ଯେଉଁମାନେ ଲେଫ୍ଟ ଆଉଟ୍ ହୋଇଛନ୍ତି, ପକ୍କା ଘର ଯେଉଁମାନଙ୍କର ନାହିଁ, ସେମାନଙ୍କର ମଧ୍ୟ ଗୃହ ନିର୍ମାଣ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେବ। ସରକାର ଓଡ଼ିଶାକୁ ଆଗାମୀ ଦିନରେ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ, ସମସ୍ୟା ମୁକ୍ତ ରାଜ୍ୟରେ ପରିଣତ କରିବା ପାଇଁ, ଲୋକଙ୍କର ଆର୍ଥିକ ଅଭିବୃଦ୍ଧିକୁ ଆହୁରି ଆଗକୁ ବଢ଼ାଇବା ପାଇଁ ପ୍ରୟାସରତ ଅଛନ୍ତି। 2036 ବେଳକୁ ଓଡ଼ିଶା ଯେତେବେଳେ ତାର ଗଠନର 100 ବର୍ଷ ପୂର୍ତ୍ତି କରିବ, ସେ ସମୟରେ ବିକଶିତ ଓଡ଼ିଶା, ସମୃଦ୍ଧ ଓଡ଼ିଶା ଏବଂ ଆତ୍ମନିର୍ଭର ଓଡ଼ିଶା ଗଠନ କରିବାର ଶେଷ ମୁଣ୍ଡି ମାରିବା ପାଇଁ ରାଜ୍ୟ ସରକାର ତାର ଲମ୍ବା ରୋଡ଼ମ୍ୟାପ୍ ପ୍ରସ୍ତୁତ କରିଛନ୍ତି। ସେ କ୍ରମରେ ଆପଣମାନଙ୍କର ମଧ୍ୟ ସମସ୍ତଙ୍କର ସହଯୋଗ ଦରକାର। ବିକଶିତ ଓଡ଼ିଶା, ଆଧୁନିକ ଓଡ଼ିଶା ଏବଂ ଶ୍ରେଷ୍ଠ ଓଡ଼ିଶା ଗଠନର ପ୍ରକ୍ରିୟାରେ ସମସ୍ତଙ୍କର ଭାଗିଦାରୀ ରହୁ। ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ସହ ଦଣ୍ଡପାଣି ପ୍ରଧାନଙ୍କ ରିପୋର୍ଟ।
ନିରପେକ୍ଷ ନ୍ୟୁଜ୍।